ଆରେ, ଗୋଟେ ହାତୀ ନା ବାମୁଣ?
ଶଳା, ଯାହା ହଉ, ଏତେ ଦିନ ପରେ ଗୋଟେ ଭୋଜି ପଡିଛି। ଲକଡାଉନରେ କିଛି ନଥିଲା, ଆରମ୍ଭ ହେଇଛି ମାନେ ଆଉ କଣ ଛାଡ଼ିବା? ଖାଇବା ପଛକେ ପଛେ ଆଣିବା। ଶଳା, ଏତେ ଦିନ ପରେ ପଡିଛି, ମୁଁ ଜମା ଛାଡ଼ିବିନି। ପୁରା ଭୋକ ବିକଳରେ ଅଛି ଆଉ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ନାଇଁ ନାଇଁ, ମତେ ତ ଫୋନ ଗୋଟେ ଆସିଥିଲା, ରାମଚନ୍ଦ୍ର ରଜା ହେବେ, ଭୋଜି ଭାତ ହବ। ଆରେ ଶଳା, ମୋ ମୁଣ୍ଡଟା ପୁରା ହେଳ ହେଇଯାଇଛି ଆଉ।
ରାମ ମରିଗଲେ ତ ସବୁ।
ନା, ଏଟା ଭାରି ଅବାଗିଆ କଥା। ଏକୁଟିଆ ଗଲେ ଭଲ ହବନି। ସମସ୍ତେ କହିବେ ସ୍ୱାର୍ଥପର ବ୍ରାହ୍ମଣଟା, ସବୁ ଖାଇଦେଲା, କାହାକୁ କହିଲାନି। ମୁଁ ମେନ୍ ଲୋକ ବୋଲି ମତେ ଫୋନ କରିଥିଲେ, ଦି ତିନି ଚାରି ଜଣଙ୍କୁ ନେଇଯିବା, ସବୁ ଯାକ ଆଣିବା ହାରି, କାହିଁ ଆଉ ଛାଡ଼ିବା। ଓ ମଣି ଭାଇନା, ଓ ମଣି ଭାଇନା, ଆଉ ବେଗି ବେଗି ଆସ, ଯିବ ସାଥିରେ ଯିବ, ନହେଲେ ସବୁ ଖାଇଦେବି।
ପାଣୁ ଭାଇନା, ତମେ ମତେ ଡାକୁଥିଲ କି?
ଆରେ ଜାଣିପାରୁନ କି?
କଣ କହୁଥିଲ?
ଦୂରେଇକି ପଚାରେ ବାବା, ଦୂରେଇକି ପଚାରେ। ପୁରା ଏଇଆ ଯାଉଛି ତୋର ଦାନ୍ତ ଘଷିନ କି ଭାଇନା?
4 ଦିନ ହେଲା ବସି।
ଆଉ ଦି ତିନି ମିଶେଇ ଦେଇଥାନ୍ତ, 6 ଦିନ ହେଇଥାନ୍ତା। ଆଉ ରାମଚନ୍ଦ୍ର ରଜା ହେବେ।
କଣ କହିଲ?
ରାମଚନ୍ଦ୍ର ରଜା ହେବେ।
ଆସ୍ତେ କହିଲ ନା, ମୁଁ କଣ କାନ୍ଦା କହିଲ? ରାମଚନ୍ଦ୍ର ଅଣ୍ଟା ଦେବେ, ରାମଚନ୍ଦ୍ର ଅଣ୍ଟା ଦେବେ।
ସଇଲା, ସେ ଅଙ୍ଗନବାଡି ଦିଦିକେ ତମର ଅଣ୍ଟା ଦେବେ।
କଣ କହୁଛ?
ରାମଚନ୍ଦ୍ର ରଜା ହେବେ।
ଆସ୍ତେ କହିଲ ନାନି, ରାମଚନ୍ଦ୍ର ଗଜା ହେବେ, ଏଇ କଥା କହୁଛ?
ରାମଚନ୍ଦ୍ର ରଜା ହେବେ।
ଏ ପାନ ଭାଇନା, ମୁଁ କଣ ତମକୁ ଗନ୍ଧଉଛି? ତମେ କଣ ମୋ ସାଇତି କରୁଛ, ମୁଁ ଜାଣିନି।
4 ଦିନ ହେଲା କହୁଛି, ନିଜେ କହୁଛି ଦାନ୍ତ ଘଷୁନି, ତା ଭିତରେ କେତେ ଦିନ ହେଇଥିବ।
ଏବେ ମୁଁ ପାନ ଖାଇଲି ସଦାବେଳେ, ଦାନ୍ତ ନ ଘଷିଲେ କଣ ଚଳିବନି? ଯେ ରାମଚନ୍ଦ୍ର ଯୋଉ ରଜା ହେବା କହୁଛ, ଭଲ ହେଲା। କାଇଁ କହିଲ? ତୋ ଲଙ୍କା ଟାଉନ 2 ବର୍ଷ ହେଲା ପଡିଥିଲା।
ଏଟା ଲକଡାଉନ ରେ।
ହଁ, ଏକା କଥା। ଆମେ ମାନେ ନ ଖାଇ ନ ପିଇକି ପୁରା ଦୁର୍ବଳ ହେଇଗଲେଣି।
ହଁ, ମୋର ତ ପୁରା କଙ୍କାଳ ଦେଖାଯାଉଛି ଆଉ।
ତମ ଖାଲି ହାଡ଼ ଗୁଡାକ ଖାଲି ଘୁଷୁରାଇ ତମର।
ଗଣି ଦବ ଗୋଟା ଗୋଟା କି ହାଡ଼ ହାଲି ହେଇଯାଇଛି ଆଉ।
ଯେ ପାଣୁ ଭାଇନା, ଆମେ ତ ଯିବା, ରାମଚନ୍ଦ୍ର ରଜା ହେବେ, ଆମେ ଖାଇବା, ଆମ ଘର ମାନଙ୍କରେ ଟିକେ ଆଶା।
ଛି।
କହୁଛି କଣ ଜାଣିନାହାନ୍ତି କେହି? ଗୋଟେ ମାଇପ ବୋଲିଆଟା କିରେ?
ଏ ପାଣୁ ଭାଇନା, ତମେ ତ ଜାଣିଛ ଆମ ବ୍ରାହ୍ମଣିଆ ଲୋକମାନେ ଯୁଆଡ଼େ ଯିବା ଖାଇବାକୁ ଆମ ଘର ମାଇକିନା ନ ନେଇଥିବେ, ତାକୁ ବି କଣ ଦେବେନି?
ହେଲା ଦେବେ, ମୁଁ ସବୁ କହିଦେ, କିନ୍ତୁ ତୁ ମୋ ଆଖି ଆଗରେ କିଛି କଥା କହନା।
ଆଉ ତମେ ତାହେଲେ ପଳା, ମୁଁ ଯାଉଛି ଘରକୁ। ଆଉ କଣ କରିବି? ଆଉ
ମୁଁ ଏକୁଟିଆ ଯିବି ତ ଭୟ ଲାଗିବ।
ତାଇ ପାଣୁ ଭାଇନା, ଆମେ ଦି ଜଣ ଗଲେ ସୁନ୍ଦର ହବ।
ଆମ ନାତିଆ ଦିଟା ଗଲେ କହିବୁ ସେ ସଦାବେଳେ ବୁଲୁଛନ୍ତି, ଆଜି ଗଲେ ମନ ଖରାପ କରିବେ।
ତା ଡାକୁନ। ନା, ଡାକ, ସେ ଖାଇବାକୁ ଗୋଟେ ନଙ୍କିଆ ଭଳିଆ ଅଛନ୍ତି ପିଲା ଗୁଡାକ। ସେ ଡାକ, ଡାକ ଯିବା।
ଆରେ ନକିଆ ପିଲା ଗୁଡା ତ ଆଉ।
ଆରେ ଡାକ ଯିବା।
ଓ ଦୁନ୍ଦୁଲ, ଓ କାହ୍ନା, ଶଳା ବେଗି ଆସେ ରେ।
ଆଇଲେ ଆରେ କହୁ କହୁ ପାଣି ପଳେଇ ଆଉଥିଲେ।
ନାକିରେ କଣ ନାକି? ଅଜାଲୋ ଅଜା, ହେଇଗଲି କି?
ଓ ଯିବୁ?
ହଁ।
ହଁ, କରେ ତ ଭକ୍ତି କରିବ। ଶଳା କେଡ ବଡ ହେଇଛି କିରେ, ଖାଇକି ଲକଡାଉନରେ ଶଳା ଯାଉନି, ପଶୁନି ଜମା ଭିତରେ।
ଅଜାଲୋ, ପଶି ପାରୁନି, ମୁଁ କଣ ପଶିବି?
ଓ ନାଇଁ ସତ, ହଉ ଦେଖି।
ହଁ। ଏଇଠି ଅଜା,
ନାଇଁ ନାଇଁ ନାଇଁ, ଏ ଗଣେଶ ବାବୁ ଟିକେ ଦଉନା ଠିକି।
ବିସ୍କୁଟ କରିଦଉଛି,
ଏ ସବୁ ବନେଇছে। ନାଇଁ ନାଇଁ ନାଇଁ, ଏ ମାଫିଆ ରୁହ।
ବିସ୍କୁଟ କରିଦଉଛି।
ନା ନା ନା, ମୁଁ ଶଳା ମାଂସ। ଏ ମୁଁ ତମ ଭକତି ଦେଖିଛି, ମତେ ଥରକୁ 8 ଥର ଏମିତି କଲନି, ମତେ ତମ ଭକତି ଦେଖ।
ଅଜାଲୋ, ଏଇ ଦଣ୍ଡ ବାଟ।
ହଁ ହଁ, ଠିଆ ଠିଆ।
ଆଶୀର୍ବାଦ ପୁଅ, ଆଶୀର୍ବାଦ।
ଏ ପାଣୁ ଅଜା, ଏମିତି କେଡ଼େ ବଡ଼ ହେଇଛ ଦେଖୁଛ?
ଓଲୋ, କେତେ କିଲୋ କି? ସବୁ ଜାଗା ତ 21 କିଲୋ, 21 କିଲୋ ହାଡ଼ ଦେଖାଯାଉଛି ନ ଖାଇକି।
ହାଡ଼ ହଁ, ଖାଇକି ଆଣୁ।
ଏ ପାଣୁ ଭାଇନା, ଏ ପିଲାମାନେ କଣ ଡାକିଲେ କଣ ନା କହୁଛ
ଡାକିଲେ କହିଲ।
ଡାକିଲେ କଣ କି
ପଳେଇବା?
ଡାକିଲେ ଏବେ
ରାମଚନ୍ଦ୍ର ରଜା ହେବେ, ଦାନ ଦକ୍ଷିଣା ମିଳିବ, ଭୋଜି ଭାତ ଖାଇବା, ଗଣ୍ଠି ଲେଖେ ଆଣିବା, ଘରକୁ ସିଧା ଆସିବା।
ଖାଇବା। ତମ ଘରେ ତମେ କିଛି ଖାଉନ କି? କଣ ବାଉଳି ହଉଛ ଖାଲି ଖାଇବା ଖାଇବା ବୋଲି?
ଆରେ ଘରେ ଖାଉଛି ରେ, ଆଇଟା ଶଳା ବାଉଳି ହଉଛି ରେ।
ଆଇ ବାଉଳି ହଉଛୁ।
ହଁ, ମୁଁ କଣ, ମୋଠୁ ସେ ଅଧିକ ବାଉଳି।
ତାହେଲେ ତାହେଲେ ଯିବା ତାହେଲେ, ନହେଲେ ସରିଯିବ।
ନା ନା, ଯିବା ହାରି ବୋପା।
ପାଣି ଅଜାଲୋ, କଣ କଣ ହେଇଛି କହିନୁ ଆମ ଖିଅ।
ଓଲୋ ସତ, ତୁ ଶଳା କଣ ଛାଡ଼ିବୁ କିରେ ଖେନ୍ଦା?
ହଁ।
ଏଇଠି ଭାତଟେ, ଡାଲିଟେ, ଖଟାଟେ, ଶାଗ ଖଡା ଟିକିଏ।
ହଁ, ହବ। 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 ଆଇ ତମର ଶାଗ।
ଘୁଷୁରିରେ ପୁଅ, କଦଳୀ ବଜି ବଜିବ ତ ପାଟିରେ।
ଶାଗ ରଜାର ଭୋଜି ଦେବେ, ଶାଗ ଖାଇବ, ଖଟା ଖାଇବ, ଏଇଟା କଣ?
ଆଉ ଯାହା ଦରକାର ମତେ କହିବ, ଆଉ ବଜେଟ କଥା ମୁଁ ବୁଝିବି।
ଆଉ ଜିନିଷଟା କଣ କହୁନା?
ଚାଲୁନା ଯିବା।
ଜିନିଷଟା ତ ସୁନା ରୂପା ହୀରା ସବୁ ମିଳିବ। ଆଉ ଯିବା।
ସୁନାର ମାନେ ଏତିକି ମିଳିବ।
ହଁ, କାହିଁ କହୁଛୁ ପୁଅ, ଯିବା।
ହଁ।
ଦୂର ବାଟ, ପଦେ ଅଧେ ଗାଇ ଦେଇକି ଯିବା ହାରି, ନହେଲେ ବାଟ ଶେଷ ହବନି।
ହଁ।
ଏ ବଡ ଭାଇନା, ଗୀତ ମୋର ମୋ ଦ୍ୱାରା ହବନି।
ହଁ, ନା ନା, ତୋର ଖାଇବାଟା ଆଉ ସୁନା ରୂପା ଯାହା ମିଳିବ ନବାଟା, ଏଇଟା ମାଇପ ବୋଲିଆ।
ସେ
ଅଜା।
ଯିବା ଭାଇ, ମାରିବା ମଜାରେ କାଲି ରାମ ହେବେ ରାଜା।
ହଁ।
ଭାଇ, ମାରିବା ମଜାରେ କାଲି ରାମ ହେବେ ରାଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା ଭାଇ।
ପଳଉଛି।
ଦାନ୍ତ ନାହିଁ ଯେ ଏୟାର ପଳଉଛି, ତୁ କହିବୁ କଣ?
କଣ କରିବ କଣ?
ପପୁ ସରୋଜିନୀ।
ଆଉ ଗୋଟେ ବଢିଆ ପାଗ ଅଛି।
ପୋଡ
ଏଟା ତ ମୁଁ ଭାବୁ ଭାବୁକା ମୋର ବହି ପଡୁଛି ନା।
ମୁଁ ବି କହୁନାହାନ୍ତି ଖାଇବୁ।
ସତ ଯାହା କହିବି, ଆରେ ଆମ୍ବୁଲ ରାଇରେ ଗୋଟ ଯାଇ ପଡିଥିବ, କମାରି ଚାଟି ଦେଲେ ସରି ଉଠିଯିବ ଭାଇ।
ଏ ପାଳୁ ଭାଇନା, ତମ ଘରେ କିଛି ଖାଉନ କି? ଶାଗ ଖଡା, ଶାଗ ଭଜା, ଖଟା, ଛୋଟ ଲୋକ ଭଳିଆ କଥାବାର୍ତ୍ତା କରୁଛ ଯେ। ରଜା ଗଜା ଘର କଥା କଣ ଭଲ ଭଲ ଖାଦ୍ୟ କହିବାକୁ ଶାଗ ଖାଇବ, ଶାଗ ଖାଇକି ହଗିବ।
ସଇଲା। ଆଉ ତୁ କହିକି ଖାଲି ପଳଉଥିବୁ, ମୁଁ ପାଖକୁ ଆସି
ତମେ ତ ମତେ ତଳି ଦଉଛ, କଣ କରିବି?
ଯାଉନୁ ହାଣିକି। ହେଇନି ହେଇନି। ଆଉ ଗୋଟେ କଥା କହିବି, ଏଇ ଗାଁର ଅଟୋ ଇଜା ମୁହିଁ ମେମ୍ବର, ତୋର ଶାଳୀ ମୋର ଶାଳୀ ଗୋଟିଏ ପ୍ରକାର ଭାଇ।
କଣ? ହଁ।
ତମ ପିଠିଟା ଦେଖି, ଏଇ ଯୋଉ ସରୁଆ ପିଠି କରନ କି? ଏ ଭାଇ ମାନେ, ଗାଁର ଲୋକ କିଏ ଅଛ କହିଲ? ଏ ଗାଁରେ କଣ ମେମ୍ବର ନାହାନ୍ତି? ତମେ ଗାଁରେ ମେମ୍ବର ହବ କାଇଁ? ଏ ଯୋଉ ପିଠିରେ ପୋଖରୀ କରିଦେବେ, ଜାଣିଲ କି?
ୱାର୍ଡ ମେମ୍ବର ବି କଣ?
ଆଉ ଗୋଟେ କଥା, ଆଜ ଭୋଜି ଖାଇଯିବା, ତମ ଶାଳୀ, ଦେଢ ଶାଶୁ, ଶାଶୁ, ଏ ଛୋଟ।
ହଁ।
ସତ କଥା କହିଦେଲି, ଏଟା ବାଧିଲା ପୁଅକୁ। ଏ ପୁଅ